ବେସନ ତରକାରୀ ଖାଇଛନ୍ତି, କିନ୍ତୁ ମଇଦାର ମୁଁ ଆଜି ଗୋଟେ ଡିଶ୍ ବନେଇବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ। ଏମିତି ଯାହାକୁ ବି ଆପଣ ଦେବେ, କେହି ବି ଏଇଟା ବିଶ୍ୱାସ କରିବେନି କି ଏଇଟା କେଉଁଥିରେ ବନା ହେଇଛି, ଏଇଟା ଭେଜ୍ କି ନନଭେଜ୍ ଲୋକ ହଠାତ୍ ଜାଣିପାରିବେନି। ତ ନିଶ୍ଚିନ୍ତ ଘରେ ଏଇଟାକୁ ବନେଇବେ। ଏଇଟା ଗ୍ଲୁଟନ୍। ଏଇଟା ଯେଉଁମାନେ ମାଛ ମାଂସ ନ ଖାଆନ୍ତି ତାଙ୍କ ପାଇଁ ଏଇଟା ହେଉଛି ଚିକେନ୍ ମଟନ୍। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ତରଫରୁ ହାପି ରକ୍ଷାବନ୍ଧନ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ମୁଁ ଆଜି ଭାବିଛି କିଛି ଗୋଟେ ସ୍ପେଶାଲ୍ ବନେଇବା। ସେଥିପାଇଁ ସକାଳୁ ସକାଳୁ ମୁଁ ମତଲବ ଉଠି ପଡ଼ିଛି ଆଜି। ତ ଚାଲନ୍ତୁ, ମୋ ସାଙ୍ଗରେ ବଡ଼ ବଡ଼ ନ କରିକି ଆଜି ମୁଁ ଗୋଟେ ସ୍ପେଶାଲ୍ ଡିଶ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟା ମାନେ ଆପଣ କମ୍ ପଇସାରେ ଆଉ ବହୁତ ସୁନ୍ଦର ତରକାରୀ ଗୋଟେ ବନେଇ ପାରିବେ, ଯେଉଁଟା ମାନେ ମାଛ ମାଂସକୁ ବି କାଟିଦେବ, ଚିକେନ୍ ମଟନ୍ ବି ଫେଲ୍ କରିଦେବ। ଏମିତି ତରକାରୀ ମାନେ ସେଇଟା ନ ଖାଇଲେ, କେହି ନ ଦେଖିଲେ ବିଶ୍ୱାସ କରିହେବନି। ବହୁତ ସୁନ୍ଦର ଗୋଟେ ତରକାରୀ। ତ ଚାଲନ୍ତୁ, ଫଟାଫଟ ଆମେ ଯିବା ଆଉ ତରକାରୀଟା ବନେଇବା। ଆଉ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଆଜି ଦେଖେଇବି, ତରକାରୀ ବନେଇବାର ପୁରା ପ୍ରୋସେସ୍ଟା। ତ ଆପଣ ଯଦି ତରକାରୀଟା ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ କେମିତି ତମର ମାନେ କେମିତି ତରକାରୀଟା ହେଲା, ତ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ତାର ପ୍ରୋସେସ୍ଟା ଆଗେ ଦେଖିବା। ତ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋତେ ଜାଣିଛନ୍ତି, ତ ସେମାନେ ତ କହିବାକୁ ପଡ଼ିବନି ସେମାନଙ୍କୁ। ତ ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ ଚାଲନ୍ତୁ, ଆଜି ଫଟାଫଟ ଯିବା। ଆଜିର ନୂଆ ଡିଶ୍ କ'ଣ ମୁଁ ବନଉଛି ଆଜି, ମଇଦାରେ କ'ଣ କି ତରକାରୀ। ତ ସମସ୍ତେ ବେସନ ତରକାରୀ ଖାଇଛନ୍ତି, କିନ୍ତୁ ମଇଦାର ମୁଁ ଆଜି ଗୋଟେ ଡିଶ୍ ବନେଇବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ସେଇଠି ଦେଖିପାରିବେ ସଞ୍ଜୁ ଦିଦି ଚକୁଡ଼ୁଛି ମଇଦା। ଏଇଟା ଦ୍ୱିପହର ପାଇଁ ଆମର ରୋଷେଇ ହେବ ଆଜି, ତରକାରୀ ହେବ ଆଜି, ହେବ ମଇଦା ତରକାରୀ। ତ ଏଇଟା ବସ୍, ଏଇଟା ଏବେ ଅଟା ଭଳିଆ ଏଇଟା ଚକୁଡ଼ା ଯିବ। ଚକୁଡ଼ା ହେଲା ପରେ ତାପରେ ମୁଁ କ'ଣ କରିବି ସେଇଟା ମୁଁ ଦେଖେଇବି। ସେଇଟା ଚକୁଡ଼ାଟା ସରିନି, ତ ଚକୁଡ଼ାଟା ସରିଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ୟାପରେ ୟାର କ'ଣ କରିବା। ମଇଦା ଚକୁଡ଼ିବାଟା ହେଇଯାଇଛି ଆଉ ମୁଁ ତାକୁ ଦୁଇ ଭାଗ କରିଦେଇଛି। ତ ଏବେ ଏଟାକୁ ପାଣି ଦେଇକି ଆମେ ବତୁରେଇକି ରଖିବା ମିନିମମ୍ 2 ଘଣ୍ଟା। ପାଣି ଢାଲ ତ। ଦେଖ, ଏଇଟାକୁ ଆମେ ଏଥିରେ ପୁରା ଭିଜେଇକି ରଖିବା। ପୁରା ମଇଦା ଉପରେ ପାଣିଟା ରହିବ। ବାଲ୍ଟିରେ ବତୁରେଇ ଦେଇଥିଲେ ଠିକ୍ ହେଇଥାନ୍ତା ନା? ହବ। ହଁ, ବୁଡ଼ିବା ଦରକାର ବାସ୍। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଏଇ ମଇଦାଟା ଆମେ ବର୍ତ୍ତମାନ ଭିଜେଇକି ରଖିଦେବା। ବର୍ତ୍ତମାନ ବାଜିଛି 10ଟା। ତ ଆମେ ଏଟାକୁ ମିନିମମ୍ 2 ଘଣ୍ଟା ରଖିବା। ତ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ୟା ପରେ ମୁଁ କ'ଣ କରୁଛି। ସେଟା ଭିଜିକି ବର୍ତ୍ତମାନ ଏଇଟା ଛାଡ଼ିଦେବା ଏଇଟା 2 ଘଣ୍ଟା ପରେ ରେଷ୍ଟ କରିବା ପାଇଁ। ଏଇଟା ବର୍ତ୍ତମାନ ଭଲ କରି ଭିଜୁ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ଯେଉଁ ମଇଦାଟା ମୁଁ ଭିଜେଇଥିଲି ସେ ହେଇଗଲାଣି 4ରୁ 5 ଘଣ୍ଟା। ଦେଖ, ଭଲ କରି ଆମର ମଇଦାଟା ପୁରା ଭିଜିଗଲାଣି। ତ ଚାଲନ୍ତୁ, ଏଥର ଧୋଇବା ଏଟାକୁ। ତ ଏଇଟା ଏବେ ଆପଣ ଦେଖିବେ, ଏଇଟାକୁ ଆମେ ଚକୁଡ଼ି ଚକୁଡ଼ିକି ଧୋଇବା। ୟାର ହ୍ୱାଇଟ୍ ପାଣିଟା ବାହାରିବ ଆଉ ୟାର ଏମିତି ମଣ୍ଡ ଭଳିଆ ବାହାରିବ। ତ ଏଇଟା ଆମେ ଧୋଇବା ଆଗେ। ସେ ଏବେ ବି ପାଣିଟା ଫିଙ୍ଗିଦେ ଉପରୁ ଉପରୁ, ସେଇଟା ଢାଳିଦେ। ପାଣିଟା ଦେଖି ଖାଲି ଇଏ ମଇଦା ଯିବନି ଯେମିତି, ମଇଦା ଦେଖିକି ହଁ ହେବା ଏମିତି। ତ ଏମିତି ମିନିମମ୍ ଆମେ 3-4 ବାର ଧୋଇଲା ପରେ ୟା ଭିତରୁ ଗୋଟେ ସ୍ପଞ୍ଜ ଭଳିଆ ବାହାରିବ ପୁରା। ତ ଏଇଟା ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ଚର୍ବି ଭଳିଆ ଗୋଟେ ବାହାରି ଆସିଲାଣି, ଦେଖୁଛନ୍ତି ଫ୍ରେଣ୍ଡ? ସେଠି ଦେଖିପାରିବେ, ଆଉ ମଇଦା ଦେଖ, ଏକଦମ ହ୍ୱାଇଟ୍ ତାର ପାଣିଟା ବାହାରିଗଲାଣି। ଆଉ ଏମିତି କିଛି ବାହାରିବ ଦେଖ। ଆହୁରି ବି ଥରେ ଦୁଇ ଥର ଏଟାକୁ ଧୋଇବା ଆମେ। ଦେଖିବା ତ ଏକଦମ ଛେଳି ଚର୍ବି ଭଳିଆ ବାହାରୁଛି। ଏଇଟା ଯେଉଁମାନେ ମାନେ ଚିକେନ୍ ମଟନ୍ ଖାଆନ୍ତି ନାହିଁ, ତାଙ୍କ ପାଇଁ ଏଇଟା ହେଉଛି ଚିକେନ୍ ମଟନ୍, ମଟନ୍ ଠାରୁ ବି ବେଶୀ ଟେଷ୍ଟି। ଏଇଟା ହେଉଛି ମଟନ୍ ତରକାରୀ। ଏଇଟା ଦେଖିବେ, ଏଇଟା ମୁଁ ଧୋଇ ସାରିଲିଣି ପୁରା, 4-5 ଥର ଧୋଇଲି। ଏମିତି ହେଲେ ଏବେ ଆପଣ ଯେତେ ଏଟାକୁ ଧୋଇବେ ପାଣି ଦେଇକି, ଏଇଟା ଯେତେ ବି ଚକୁଡ଼ିବେ, ଯେତେ ବି ଚକୁଡ଼ିବେ, ତାର କିଛି ବି ହେବନି। ଏଇଟା ଏମିତି ଏକଦମ ପ୍ଲାଷ୍ଟିକ୍ ମାନେ ସ୍ପଞ୍ଜ ଗୋଟେ ଯେମିତି ଦେଖିଲେ। ଏଇଟା ଆମେ ଚକୁଡ଼ି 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 ଧୋଇବେ ଅଧା ଘଣ୍ଟା ପର୍ଯ୍ୟନ୍ତ। 4-5 ଥର ପାଣି ନେଉଥିବେ, ବଦଳେଇବେ। ଯେପର୍ଯ୍ୟନ୍ତ ତାର ହ୍ୱାଇଟ୍ ପାଣି ବାହାରୁଥିବ ସେ ପର୍ଯ୍ୟନ୍ତ ଆପଣ ଏକୁ ଧୋଇବେ। ତ ଲାଷ୍ଟରେ ଆପଣମାନଙ୍କୁ ଏମିତି ଗୋଟେ ଗୋଳା ବାହାରିବ, ଦେଖିପାରିଲେ? ତ ଏଇଟା ମୁଁ ଠିକ୍ ଅଛି, ଏଇ ପ୍ରୋସେସଟା ତ ଆପଣମାନେ ଦେଖିଲେ। ମଇଦାକୁ 4ରୁ 5 ଘଣ୍ଟା ଭିଜେଇବେ। ସମୟ ଥିବ ଯଦି ରାତିରେ ବି ଭିଜେଇକି ରଖିଦେବେ। ତାପରେ ସକାଳୁ ଉଠିକି ଧୋଇବେ ମଇଦାଟାକୁ। ଏ ଧୋଇବାଟା କାମଟା ହିଁ ଟାଇମ୍ ନିଏ ମଇଦାର। ତ ଏଇଟା ଏଇ ତାପରେ ଆଉ କିଛି କାମ ନାହିଁ ୟାର ବେଶୀ। ଦେଖିଲେ, ଦେଖିପାରିଲେ? ଯେତେ ବି ତମେ ଧୁଅ, ଏଥିରେ ଆଉ ହ୍ୱାଇଟ୍ ପାଣି ବାହାରିବ ନାହିଁ। ଏକଦମ ହେଇଗଲା ଏଇଟା ଚର୍ବି, ଦେଖିପାରୁଥିବେ। ତ ଦେଖିଲେ ତ ଆପଣମାନେ କେମିତି ମୁଁ କରି ମୁଁ ମଇଦା ଗୋଟେ ଧୋଇଲି। ତମେ ଯେତେ ବି ଯେମିତି କରି ଧୁଅ, ଏଇଟା ଲାଷ୍ଟରେ ଏମିତି ବାହାରିବ ହିଁ ବାହାରିବ ମଇଦାରୁ। ଦେଖିପାରୁଥିବେ, ମୁଁ 2 କିଲୋ ମଇଦା ଭିଜେଇଥିଲି ଆଉ ମୋତେ ଏତିକି ଗ୍ଲୁଟନ୍ ମିଳିଲା, ଏତିକି ଗ୍ଲୁଟନ୍ ମୋତେ ମିଳିଲା। ତ ଏବେ ଚାଲନ୍ତୁ ୟାର ନେକ୍ସଟ ପ୍ରୋସେସଟା କ'ଣ କରିବା, କେମିତି ମୁଁ ୟାକୁ ତରକାରୀ କରିବି, କେମିତି କ'ଣ କରିବି, ଚାଲନ୍ତୁ ମୁଁ ଦେଖେଇବି। ତ ଭିଡ଼ିଓରେ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଫେର। ଏଇଟା ଗ୍ଲୁଟନ୍ ଆସିଯାଇଛି କିଚେନକୁ। ଆଉ ଏଇଟା ଆମ ସେଇ ମଇଦାଟା ଦେଖିପାରୁଥିବେ, ଏଇଟା ଯେଉଁ ବାହାରିଛି, ଦେଖିଲେ, ଦୁଇ ଗୁଳା ଅଛି ମୋ ପାଖରେ ଅଛି। ତ ତାପରେ ଆମେ ଏଇଟାକୁ କ'ଣ କରିବା? ତ ଏଥିରେ ଦେଖନ୍ତୁ, ଏଇ ପତିଲାରେ ମୁଁ ନେଇଛି ପାଣି, ଦେଖିପାରୁଥିବେ। ତ ପାଣି ମୁଁ ସେତିକି ନେଇଛି, ଯେତିକି ହିସାବରେ ଆପଣ ତରକାରୀର ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ଯଦି ଆପଣ ବେଶୀ ଝୋଳ ଖାଇବାକୁ ଚାହୁଁଛନ୍ତି ତାହେଲେ ବେଶୀ ଝୋଳ ଦେବେ, ଯଦି କମ୍ ଝୋଳ ରଖି ମଖା ମଖା ତରକାରୀ କରିବାକୁ ଚାହୁଁଛନ୍ତି ତ ସେଇ ହିସାବରେ ପାଣି ଦେବେ। ଏଇ ପାଣିଟା ଆମେ ୱେଷ୍ଟ କରିବାନି, ଏଇ ପାଣିଟାରେ ଆମେ ଝୋଳ ବନେଇବା। ସେଥିପାଇଁ ଆମେ ସେଇ ହିସାବରେ ପାଣି ଦେଇକି ଏକୁ ଆମେ ଗ୍ୟାସ୍ ଉପରେ ବସେଇବା, ପାଣିଟାକୁ ଗରମ କରିବା। ତ ଏଇଠି ଦେଖନ୍ତୁ, ମୁଁ ପାଣିଟା ଗ୍ୟାସ୍ ଉପରେ ବସେଇ ଦେଇଛି, ଏଇଟା ଗରମ ହେବାକୁ ଦେବା। ଏଇଟା ଗରମ ହେଲେ ଆମେ ଏଥିରେ ପକେଇବା, କ'ଣ କ'ଣ ପକେଇବା ମୁଁ ଏବେ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମୁଁ ବଟରଟାକୁ ଦୁଇ ଭାଗ କରିଦେଇଛି, ଆଉ ଏଥିରେ ଗୋଟେ ଭାଗ ମୁଁ ଏଇ ପାଣିରେ ପକେଇଦେବି, ବାସ୍। ତ ଏଇଟା ଟିକେ ସମୟ ପାଇଁ ଅପେକ୍ଷା କରିବା, ବଟରଟା ପୁରା ମେଲ୍ଟ କରିଯିବ ଆଉ ପାଣିଟା ଟିକେ ଫୁଟିବାକୁ ଦେବା ଭଲ ଭାବରେ। ତାପରେ ଆମେ ମଇଦାଟା ଆମେ ଧୋଇକି ରଖିଥିଲେ, ତ ଏଇଟାକୁ ଏବେ ଆମେ ଏଥିରେ ପାଣିରେ ଦେଇଦେବା। ଏଠି ପାଖକୁ ଏଇ ଦେଖନ୍ତୁ, ଏଠି ମୁଁ ଦେଇଦେଲି, ଏଥିରେ ପାଣିରେ ଛାଡ଼ିଦେଲି ସେ ଗରମ ପାଣିରେ। ବାସ୍, ଦେଖନ୍ତୁ ମୁଁ ମଇଦାଟା ଏଥିରେ ଦେଇଦେଇଛି। ତ ଏଇଠି ଆପଣ ବେଶୀ ଲେଟ୍ କରିବେନି। ଏଇଠି ଗୋଟେ ଜିନିଷ ଧ୍ୟାନ ଦେବେ, ଏଇଟା ଗରମ ପାଣିରେ ଦେଲା ପରେ 2-3 ମିନିଟ୍ରୁ ବେଶୀରୁ ବେଶୀ ରଖିବେ। ବେଶୀ ସମୟ ଏଇଟାକୁ ଜମା ମାନେ ବଏଲ୍ କରିବେ ନାହିଁ। ଆଉ ଯଦି ବେଶୀ ସମୟ ବଏଲ୍ କରିବ ତ ତୁମର ୟା ପରେ ଯେଉଁ ପ୍ରୋସେସଟା ଅଛି ଠିକ୍ ହେବନି। ଦେଖିବେ, ମୁଁ ଏ ଜଷ୍ଟ ଏଇଟା ପକେଇଲି, ଆମେ 2-3 ମିନିଟ୍ ଅପେକ୍ଷା କରିକି ଏଇଟା ବାହାର କରିଦେବା। ଜଷ୍ଟ ଏଇଟା ଟିକେ ଗରମ ପାଣିରେ ଖାଲି ପଡ଼ିବା ଦରକାର। ତ ଫ୍ରେଣ୍ଡ, ସେଠି ଦେଖିପାରିବେ ମୋର ଏଇ ମଇଦା ପକେଇବାର 2ରୁ 3 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ ଏମିତି ହେଇଯିବ ଆପଣ ଏ ଦେଖିପାରୁଥିବେ। ତ ଏଥର ଆମେ ଏଥିରେ ଏଇଟାକୁ ବାହାରେଇ ଦେବା। ଏଥିରେ ଆମକୁ ପାଣିରୁ ବାହାରେଇ ଦେବା ଏଟାକୁ। ଦେଖନ୍ତୁ, ବାସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଟାକୁ ବାହାରେଇ ଦେଲି। ତ ଏଥିରେ ଏଇ ପାଣିଟାକୁ ବି ଆମେ ବନ୍ଦ କରିକି ରଖିଦେବା। ତ ଏଇ ପାଣିଟାକୁ ଆମେ ତରକାରୀରେ ଦେବା, ବାସ୍। ୟାର ଆଉ କିଛି କାମ ନାହିଁ, ପାଣିଟାକୁ ଆମେ ଢାଙ୍କିକି। ତ ୟା ପରେ ଆମେ ଯିବା ୟାର ନେକ୍ସଟ ପ୍ରୋସେସକୁ। ତାକୁ ଟିକେ ଜଷ୍ଟ ଥଣ୍ଡା ହେବାକୁ ଦେବା, କାରଣ ଆମେ ଏଇଟା ଛୁଇଁ ହେବନି, ବହୁତ ଗରମ ଅଛି ବର୍ତ୍ତମାନ। ତ ଟିକେ ଥଣ୍ଡା ହେବାକୁ ଦେବା। ତ ତାପରେ ଆମେ କ'ଣ କରିବା ମୁଁ ଏଇଟା ଦେଖାଉଛି। ସେଠି ଦେଖିପାରୁଥିବେ ଏଇଟା ମୋର ହାଲକା ଏବେ ଥଣ୍ଡା ହେଇଗଲାଣି, ଛୁଇଁ ହେଉଛି। ତ ୟା ପରେ ପ୍ରୋସେସଟା କ'ଣ କରିବା, ମୁଁ ଏଠି ବସେଇ ଦେଇଛି କଢ଼େଇ, ଆଉ କଢ଼େଇରେ ଦେଇଦେଇଛି କିଛି ତେଲ। ତ ତେଲଟାକୁ ଗରମ ହେବାକୁ ଦେବା। ୟା ପରେ ଆମେ ଏଇଟାକୁ କ'ଣ କରିବା, ଛାଣିବା। ଏଇଟାକୁ ତୁମେ କାଟି ବି ପାରିବ, ନହେଲେ ଏମିତି ହାତରେ ଛିଡ଼େଇକି ଏମିତି କରିକି ତେଲରେ ବି ପକାଇ ପାରିବ। ମାନେ କୌଣସି ମାନେ ଇଏ ନାହିଁ କି ଏଟାକୁ ଆମେ କାଟିବା ଇଏ କରିବା, ଏମିତି କିଛି ନାହିଁ। ତ ଆଗେ ତେଲ ଗରମ ହେବାକୁ ଦିଅ, ମୁଁ ଛାଣିକି ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏମିତି ଛିଡ଼େଇକି ଏଠି ପ୍ଲେଟ୍ ରଖିଛି। ଆଉ ମୁଁ ଏଠି ମୋ ତେଲଟା ଗରମ ହେଇଗଲାଣି, ଆଉ ଟିକେ ଗରମ ହେଲେ ମୁଁ ଏଇଟା ପକେଇବି। ତ ତା ଆଗରୁ ମୁଁ ଏଗୁଡ଼ା ସବୁ ଛିଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରିବେ ମୁଁ ବସ୍ ଚେକ୍ କରୁଥିଲି ତେଲଟା ଗରମ ହେଲା କି ନାହିଁ। ତ ମୁଁ ଆଗେ ଟିକେ ଜଷ୍ଟ ପକେଇଛି ଏଥିରେ। ଦେଖନ୍ତୁ ତେଲଟା ଆମର ଗରମ ହେଇଗଲାଣି। ତ ଏଥର ଆମେ କାଟିକି ରଖିଥିବା ମଇଦା ଗୁଡ଼ାକ ପକେଇଦେବା ଏଥିରେ। ତ ଫ୍ରେଣ୍ଡସ୍, ମୋତେ ଟିକେ ଅସୁବିଧା ହେଉଛି, କାରଣ ମୁଁ ଯେହେତୁ ମୋ ମୋବାଇଲଟା ନିଜ ହାତରେ ଧରିକି କରୁଛି। ଏଠି ଦେଖନ୍ତୁ ମୋର କେମିତି ଫୁଲୁଛି ଏଗୁଡ଼ାକ। ବିଲକୁଲ ଟେନସନ୍ ନେବେନି, ପକେଇଦେବେ ଗରମ ତେଲରେ ଆଉ ଛାଡ଼ିଦେବେ, ଆପେ ଆପେ ଫୁଲିକି ହେଇଯିବ ଏମିତି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ସବୁ ଗ୍ଲୁଟନ୍ ଗୁଡ଼ାକ, ମାନେ ସବୁ ମଇଦା ଗୁଡ଼ାକ ଛାଣି ଦେଇଛି। ଆଉ ଦେଖ, ପୁରା ଗୋଲଗପା ଭଳିଆ ସବୁ ଗୁଡ଼ା ହେଇଛି, ବୁଝିପାରୁଛନ୍ତି? ତ ଛାଣି ଦେଇଛି, ମୋ ଛଣା କାମଟା ସରିଗଲା। ତ ଏଥର ଏଥିଲାଗି ବନେଇବା ଆମେ ମସଲା। ଆଉ ମସଲାରେ ଆମେ ଏଥିରେ କ'ଣ କ'ଣ ଦେବା, ଏଇଟା ଦେଖନ୍ତୁ। ମସଲାରେ ମୁଁ ଏଠି ନେଇ କାଟିକି ରଖିଛି ପିଆଜ ଆଉ ରସୁଣ ଆଉ ଅଦା। ତ ଏଇ ରସୁଣ ଆଉ ଅଦାକୁ ଆମେ ହେଉଛି ମାନେ ଗ୍ରାଇଣ୍ଡିଙ୍ଗ କରିବା ତରକାରୀ ଦେବା ପାଇଁ। ଆଉ କିଛି ପିଆଜ ବି ବାଟିବା। ଆଉ ଏଠି ମୁଁ କାଟିକି ରଖିଛି ଟମାଟର, ଦେଖିଏ, କାଟିକି ରଖିଛି ଟମାଟର। ତ ଚାଲନ୍ତୁ ଆଗ ମସଲାଟା ପିସିକା, ତାପରେ ରେଡ଼ି କରିବା ଆମେ ତରକାରୀ। ତ ଆପଣ ଚାହିଁଲେ ବି ଏଠି ଜିରା ମସଲାରେ ବାଟି ପାରିବେ, ତ ଆପଣଙ୍କ ଇଚ୍ଛା। ଯଦି ଆପଣଙ୍କୁ ଜିରା ଭଲ ଲାଗେ, ତ ତରକାରୀରେ ଜିରା ବି ୟୁଜ୍ କରିପାରିବେ। ତ ମୁଁ ଏଠି ଜିରା ପକାଉନି, ଖାଲି ମୁଁ ଅଦା, ରସୁଣ, ପିଆଜ ବାଟିବି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ସେମ୍ କଢ଼େଇ ବସେଇଛି, ତେଲଟା ଟିକେ ବାହାର କରିଦେଇଛି ଏଥିରୁ। ଆଉ ଏଠି ମୋର ଦେଖିପାରୁଥିବେ ଅଦା ଆଉ ରସୁଣ ପେଷ୍ଟ ଆଉ ପିଆଜ, ଟମାଟର ତ ମୁଁ ଏଠି କାଟିକି ଦେଇଛି। ଆପଣ ଚାହିଁଲେ ୟାକୁ ମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, କାରଣ ମୋ ପାଖରେ ଯେହେତୁ ବର୍ତ୍ତମାନ ମୋର ମିକ୍ସି ଖରାପ ହେଇଯାଇଛି, ସେଇଥିପାଇଁ ମୁଁ ଏଠି ଗ୍ରାଇଣ୍ଡରଟା ନା କ'ଣ ପିଆଜ ଟମାଟୋଟାଠୁ କାଟିକି ଦେଇଛି, ନହେଲେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି। ଆଉ ଗ୍ରାଇଣ୍ଡିଙ୍ଗ କଲେ ଆପଣଙ୍କ ଗ୍ରେଭିଟା ଭଲ ମାନେ ମୋଟା ହେବ, ତରକାରୀର କଲର୍ ବି ବହୁତ ଆସିବ। କିନ୍ତୁ ମୋ ପାଖରେ ଅସୁବିଧା ପାଇଁ ମୁଁ ଏଇଟା କାଟିଛି। ତ ଚାଲନ୍ତୁ, ଏଥର ଆମର ତେଲଟା ଗରମ ହେଇସାରିଲାଣି। ୟା ପରେ ଆମେ ଦେବା, ଏଠି ପିଆଜ କଟା ହେଇକି ରଖା ହେଇଛି, ତ ପିଆଜ ପକାଇବା। ପିଆଜଟାକୁ ଆମେ ଭଲ କିଣି ଭାଜି ନେବା, ପୁରା ତାର ଗୋଲ୍ଡେନ୍ ବ୍ରାଉନ୍ କରିକି ପିଆଜଟା ଭାଜି ନେବା। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମୋର ପିଆଜଟା ପୁରା ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଥର ଆମେ ଏଥିରେ ପକାଇଦେବା ଆମର ଏଇ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟଟାକୁ ଦେଇଦେବା। ତ ଏଇ ଅଦା ରସୁଣ ପେଷ୍ଟଟା ଆମେ ଭଲ କରି କଷି ନେବା, ନହେଲେ ଅଦାର ଗନ୍ଧଟା, ରସୁଣର ଗନ୍ଧଟା ଯେପର୍ଯ୍ୟନ୍ତ ନଯିବ ସେପର୍ଯ୍ୟନ୍ତ ଏଇଟା କଷିବା। ତ ଯେପର୍ଯ୍ୟନ୍ତ କଷି ହେଉଛି, ଆମେ ଏଇଠି ନେଇଯିବା କିଛି ଶୁଖା ମସଲା। ତ ଶୁଖା ମସଲାରେ ମୁଁ ଏଇଠି ନେଉଛି ଦେଖନ୍ତୁ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ମୁଁ ବେଶୀ ନେଉଛି। ଆଉ ନେବା ଏଠି ଲଙ୍କା ପାଉଡ଼ର, କାରଣ ମୁଁ ତରକାରୀରେ ବି ଲଙ୍କା ମାନେ ପାଣିରେ ବି ଲଙ୍କା ପାଉଡ଼ର ପକେଇଛି। ତ ଆପଣ ରାଗ ଯେତିକି ଖାଆନ୍ତି ସେଇ ହିସାବରେ ଲଙ୍କା ଦେବେ। ଆଉ ଟିକେ ଏଠି ପକେଇଦେବା ହଳଦୀ। ହଳଦୀ ବି ଆମର ପାଣିରେ ପଡ଼ିଥିଲା ଅଲରେଡ଼ି। ତ ଏଇ ମସଲା ଗୁଡ଼ାକୁ ବର୍ତ୍ତମାନ ମୁଁ ଟିକେ ପାଣିରେ ଗୋଳେଇକି ରଖିବା। ତ ଏଇଠି ଆମର ଅଦା ଆଉ ରସୁଣଟା ଭଲ କରି କଷି ହେଇଗଲାଣି। ତ ଏଇଠି ମୁଁ ସେ ଶୁଖା ମସଲା ଗୁଡ଼ାକ ଦେଇଦେଲି, ଆଉ ଏଇଟାକୁ ଆମେ ଭଲ କରି ବର୍ତ୍ତମାନ ଟିକେ କଷିଦେବା। ମୋର ମସଲାଟା ପୁରା ଭଲ କରି କଷି ହେଇଗଲାଣି, ଆଉ ତେଲ ବି ସାଇଡ଼୍ ସାଇଡ଼୍ରେ ଦେଖ, ତେଲ ଛାଡ଼ିଦେଲାଣି ପୁରା। ତ ଏଥର ଆମେ କ'ଣ କରିବା? ଏଥର ଆମେ କାଟିକି ରଖିଥିବା ଟମାଟରକୁ ଏଇଠି ଦେଇଦେବା। କାଟିକି ରଖିଥିବା ଟମାଟର ଗୁଡ଼ାକ ଦେଇଦେଇଛି ମସଲାରେ, ଆଉ ଏଥର ଏଇଟାକୁ ଭଲ କରି ଆଉ ଥରେ କଷିବା। ଟମାଟୋଟା ସିଝିବା ପାଇଁ ମୁଁ ଏଇଠି ଟିକେ ଦେଇଦେବି ଲୁଣ। ତ ଆପଣମାନେ ଏଇଠି ମନେ ରଖିବେ, କାରଣ ଆମେ ଯେଉଁ ପାଣିଟା ଆଗେ ଗରମ କରିଥିଲେ, ଯେଉଁଥିରେ ଆମେ ମଇଦାଟାକୁ ବଏଲ୍ କରିଥିଲେ, ସେ ପାଣିରେ ମୁଁ ଲୁଣ ଦେଇଥିଲି। ତ ସେଥିପାଇଁ ଏଠି ଆମେ ଅଳ୍ପ ଲୁଣ ଦେବା। ଏଇ ମସଲା ହିସାବରେ ମୁଁ ଲୁଣ ଦେଉଛି, ଖାଲି ମୋ ଟମାଟୋଟା ଯେମିତି ସିଝିଯିବ, ତ ସେଇ ହିସାବରେ ମୁଁ ଏଠି ଲୁଣ ପକାଉଛି।
ତ ମନେ ରଖିଥିବେ ଏ କଥାଟାକୁ। ଆମେ ଏଠି ଆପଣ ବେଶୀ ଲୁଣ ଦେବେନି, କାରଣ ଆପଣଙ୍କର ମାନେ ତରକାରୀ ଝୋଳରେ ଅଲରେଡ଼ି ଆମେ ଏଇଠି ରଖିଛନ୍ତି ଯେଉଁ ପାଣିଟାକୁ ଦେଖ, ଏଇ ପାଣିଟା ଗରମ କରିଥିଲେ, ସେଥିରେ ଅଲରେଡ଼ି ଲୁଣ ଅଛି। ତ ଚାଲନ୍ତୁ ଏଥର ଟମାଟୋଟାକୁ ଭଲ କରି ମସଲା ସହିତ କଷି ନେବା। ସେଠି ଦେଖିପାରୁଥିବେ, ମୋର ମସଲା ଆଉ ଟମାଟର ସବୁ ଭଲ କରି କଷି ହେଇଗଲାଣି ଏକଦମ, ଆଉ ମସଲାରୁ ମୋର ତେଲ ଛାଡ଼ିଦେଲାଣି। ତ ଏଥର ଆମେ କ'ଣ କରିବା? ଛାଣିକି ରଖିଥିବା ଗ୍ଲୁଟନଟାକୁ ଏଥିରେ ପକେଇଦେବା। ଦେଖୁଥିବେ, ଏଇ ଯେଉଁ ଗ୍ଲୁଟନଟା ଆମେ ଛାଣିକି ରଖିଥିଲେ, ଏବେ ଏଥର ଦେଇଦେବା। ତ ଏଥର ମୁଁ ଏଥର ଦେଇଦେଲି। ଏଥର ଦେଇଦେଲା ପରେ ଏଟାକୁ ଆମେ ଭଲ କରି ଆଉ ଥରେ କଷିବା ୟା ସାଙ୍ଗରେ। ଦେଖିପାରୁଥିବେ, ମୁଁ ସେ ଗ୍ଲୁଟନ୍ ଗୁଡ଼ାକ ସେ ମସଲା ସାଙ୍ଗରେ ଦେଇକି ଭଲ କରି କଷି ନେଇଛି। ତ ମୋର କଷିବାଟା ହେଇଗଲା, ହେଇଯାଇଛି। ଏଥର ଆମେ କ'ଣ କରିବା? ଏଥର ଦେବା ଏଥିରେ ପାଣି। ତ ପାଣି ଦେବାନି, ଆମେ ତ ଜାଣିଛନ୍ତି କି ଆମେ ଏଥିଲାଗି ଆଗରୁ ପ୍ରସ୍ତୁତି କରିଥିଲେ ଯେଉଁ ଝୋଳଟା, ଯେଉଁଥିରେ ଆମେ ମଇଦାଟାକୁ ଆଗେ ବଏଲ୍ କରିଥିଲେ, ତ ସେଇ ପାଣିଟା ଏଥର ଦେବା। ଏ ପାଣିଟା ଏକଦମ ଗରମ ଅଛି। ତ ମୁଁ ଏଇ କଢ଼େଇର ମସଲାଟାକୁ ଏଥିରେ ଟ୍ରାନ୍ସଫର୍ କରିଦେଇକି ଡାଇରେକ୍ଟଟା ବସେଇଦେବି, କାରଣ ଏଇ ପାଣି ଗୁଡ଼ା ମୁଁ ପୁରା ୟୁଜ୍ କରିବି, ମୁଁ ସେଇ ହିସାବରେ ଏଇ ପାଣି ଦେଇଥିଲି। ତ ଚାଲନ୍ତୁ ଏଥର ଢାଳିଦେବା। ଦେଖିପାରୁଥିବେ, ମୁଁ ମସଲା ଗ୍ଲୁଟନ୍ ସବୁ କଷିକି ଭଲ କରି ଏଥର ଦେଇଦେଲି। ସେଇ ଯେଉଁ ପାଣି ଆମେ ରଖିଥିଲେ, ସେ ପାଣିରେ ଦେଇଦେଲି। ତ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି ତରକାରୀଟା କେମିତି କଲର୍ ଆସୁଛି, ଦେଖନ୍ତୁ। ଆଉ ଏଇଟାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ତରକାରୀଟା ଭଲ ଭାବରେ ଫୁଟିବ, 5-10 ମିନିଟ୍ ପାଇଁ ପୁରା ଛାଡ଼ିଦେବା ଏଥର। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ତରକାରୀଟା ଆମର ହେଇ ଆସିଲାଣି, ମାନେ ଭଲ କରି ଫୁଟିଗଲାଣି ତରକାରୀଟା। ତ ଏଥର ଆମେ ଗ୍ୟାସ୍ଟା ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି ଗରମ ମସଲା ବି ଦେଇପାରିବେ, ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଗରମ ମସଲା ଦେଉନି। ତ ଆପଣ ଚାହିଁଲେ ଏଠି ଗରମ ମସଲା ଦେଇପାରିବେ, ଦେଇକି ବନ୍ଦ କରିଦେବେ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମୋ ତରକାରୀଟା ଏକଦମ କଲର୍ କେତେ ସୁନ୍ଦର ଆସିଛି। ଆଉ ଟିକେ ମୁଁ ଆପଣମାନଙ୍କୁ ବାହାର କରିକି ଏଠି ଦେଖେଇ ଦେଉଛି, ଦେଖନ୍ତୁ, ଏକଦମ ଲାଗିବ କି ମାଂସ ତରକାରୀ ବନେଇଛ। ଦେଖନ୍ତୁ, ଦେଖନ୍ତୁ ତରକାରୀଟା କଲର୍ ଦେଖନ୍ତୁ, ଆଉ ଏକଦମ ଲାଗୁଛି ନା ମାଂସ ତରକାରୀ। ସେଥର ମୋ ତରକାରୀ ବନେଇବାଟା ହେଇଯାଇଛି, ଦେଖିଲେ। ଆଉ ଦେଖିବେ ମୁଁ କେମିତି ଝାଳ ମାଳ ହେଇଗଲିଣି, କାରଣ ମୋ ପାଖରେ ଏମିତି କିଛି ସୁବିଧା ନାହିଁ, ମୁଁ ନିଜେ ନିଜେ ଧରିକି ଭିଡ଼ିଓଟା ବନଉଥିଲି। ଆଶା କରୁଛି ମୋର ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ମାନେ ଗୋଟେ ୟୁନିକ୍ ରେସିପି। ତ ଏମିତି ତ ଆମେ ମାଛ ମାଂସ ଘରେ ବହୁତ ବନଉଛୁ, ଅକେଜନରେ କିଛି ଗୋଟେ ହେଲା ବେଳକୁ ଆମେ ମାଛ ମାଂସ ବହୁତ ଖାଉଛୁ, କିନ୍ତୁ ଆପଣ ଏଇଟାକୁ ଗୋଟେ ସ୍ପେଶାଲ୍ ଅକେଜନରେ ଘରେ ବନେଇ ପାରିବେ। ତ ଯେଉଁମାନେ ମାନେ ଭେଜିଟେରିଆନ୍, ତାଙ୍କ ପାଇଁ ମାନେ ବହୁତ ଭଲ ଜିନିଷ ଗୋଟେ। ତ ଆପଣମାନେ ବୁଝିପାରିଲେ କି ନାହିଁ ଏ ରେସିପିଟା, ତ ମୋତେ କମେଣ୍ଟସ୍ କରିବେ। ଯଦି ନ ବୁଝିପାରିଲେ, କେଉଁଠି ବି ଆପଣଙ୍କ ଡାଉଟ୍ସ ଅଛି, ତ ମୋତେ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଯାଇକି ମୋତେ କମେଣ୍ଟସ୍ କରିବେ। ତ ମୁଁ ନିଶ୍ଚିନ୍ତ ତାର ମାନେ ରିପ୍ଲାଏ ଦେବି। କେମିତି ଲାଗିଲା ମାନେ ତରକାରୀ ବନେଇବା ଷ୍ଟାଇଲଟା ଆପଣମାନେ ଦେଖିଲେ। ଆଉ ଟିକେ ବହୁତ ଏପଟ ସେପଟ ହେଇଯାଇଥିବ, କାରଣ ମୁଁ ନିଜେ ନିଜେ ଧରିକି ଯେହେତୁ ଭିଡ଼ିଓଟା ବନଉଥିଲି, ତ ଟିକେ ଟିକେ ମୋର ଏପଟ ସେପଟ ହେଇଯାଇଥିବ। ସେଥିପାଇଁ ଏଇଟା ମୁଁ ଏବେ ସନ୍ଧ୍ୟାରେ, ମାନେ ସନ୍ଧ୍ୟା ହେଇଗଲାଣି ମୋତେ ଭିଡ଼ିଓ କରୁ କରୁ, ତରକାରୀଟା ବନଉ ବନଉ। ତ ଆପଣ ନିଶ୍ଚିନ୍ତ ଭିଡ଼ିଓ ଏ ତରକାରୀଟାକୁ ଘରେ ଟ୍ରାଏ କରିବେ, ଆଉ ହେଲା କି ନହେଲା ତ ମୋତେ କମେଣ୍ଟସ୍ କରିବେ। ଆପଣ ଯେଉଁ ମଇଦାଟା ଯେଉଁ ଧୋଇବେ, ସେଇଟା ବାହାରିଲା କି ନାହିଁ ମଇଦାଟା ପୁରା ବି କମେଣ୍ଟସ୍ କରିବେ। ଆପଣ ଯେବେ ବି ତରକାରୀଟା ବନେଇବେ, ଆପଣ ପ୍ରଥମେ ଟ୍ରାଏ କରିବେ। ରାତିରେ ମଇଦାଟାକୁ ଚକୁଡ଼ିକି ପାଣିରେ ପୁରା ଭିଜେଇକି ଭଲ ଭଲ କରି ଚକୁଡ଼ି ନେବେ ଅଟା ଭଳିଆ, ଆଉ ଭିଜେଇ କରି ପୁରା ରାତି ସାରା ଛାଡ଼ିଦେବେ। ରାତି ସାରା ଛାଡ଼ିଦେଇକି ଆଉ ସକାଳୁ ଆପଣ ଉଠିବେ, ଆଉ ଉଠିଲା ପରେ ତାକୁ ଧୋଇବା ଷ୍ଟାର୍ଟ କରିବେ। ଧୋଇ ଧାଇକି ଭଲକି ଯେମିତି ଆମେ ଦେଖେଇଲି ମୁଁ ଧୋଇବା ପ୍ରୋସେସଟା ଦେଖିଲେ, 3-4 ଥର ପାଣି ନେବେ, ଟିକେ ଚକୁଡ଼ିବେ, ତାପରେ ହ୍ୱାଇଟ୍ ପାଣିଟା ବାହାରିଥିବ, ପୁଣି ଢାଳିଦେବେ, ପୁଣି ଥରେ ପାଣି ଢାଳିବେ, ପୁଣି ତାକୁ ଚକୁଡ଼ିବେ, ଚକୁଡ଼ିଲା ପରେ ପୁଣି ପାଣିଟାକୁ ଇଏ କରିବେ। ଏମିତି କଲା କଲା 3-4 ଥର କଲା ପରେ ତାର ହ୍ୱାଇଟ୍ ଯେଉଁ ମଇଦା ଯେଉଁ ହ୍ୱାଇଟ୍ ପାଣିଟା ପୁରା ବାହାରିଯିବ।
ତାପରେ ତା ଭିତରୁ ଆପଣଙ୍କୁ ବାହାରିବ ଏକଦମ ଗୋଟେ ଚର୍ବି ଯେମିତି, ସେମିତି ଗୋଟେ ବାହାରିବ। ଆପଣ ଦେଖିଲେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେଲି। ଏମିତି କଲା ପରେ ତାପରେ ଆପଣ ପାଣି ଗରମ କରିବେ ଆଉ ପାଣିରେ ସେଇଠି ଆପଣ ସବୁ ପକାଇଦେବେ। ଗୋଟେ ପତିଲାରେ ପାଣି ନେବେ, ତା ଦେହରେ ଲଙ୍କା ପାଉଡ଼ର, ଲୁଣ, ହଳଦୀ ଆଉ ବଟର, ତେଜପତ୍ର ସବୁ ପକାଇଦେବେ। ପାଣିଟାକୁ ଗରମ ହେବାକୁ ଦେବେ। ତ ପାଣି ଗରମ ହେଲା ପରେ ତାପରେ ଆପଣ ଯେଉଁ ମଇଦାଟାକୁ ଆପଣ ଚକୁଡ଼ିକି ରଖିଥିବେ, ସେଇ ମଇଦାଟାକୁ ସେ ଗରମ ଗରମ ପାଣିରେ ଦେଇଦେବେ। ତ ଟିକେ ସମୟ ଦେଲା ପରେ, ଜଷ୍ଟ 5 ମିନିଟ୍ ବି ନୁହେଁ, ତା 2-4 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ସେଟାକୁ ମାନେ ଟିକେ ବଏଲ୍ କରିବେ। କରିକି ତାପରେ ତୁରନ୍ତ ବାହାର କରିଦେବେ ମଇଦାଟାକୁ ଆଉ ସେ ପାଣିଟାକୁ ତୁମେ ରଖିଦେବେ ତରକାରୀରେ ଦେବା ପାଇଁ। ତାପରେ ଆଣିକି ତାପରେ ତେଲ କଢ଼େଇରେ ତେଲ ଗରମ କରିବ ଆଉ ଛିଡ଼େଇ ଛିଡ଼େଇ ସେଇଟା ତେଲରେ ଦେବ ସେ ମଇଦାଟାକୁ ଆଉ ଛାଣିବ। ଦେଖିଲେ, ମୁଁ ଛାଣିବା ପ୍ରୋସେସଟା ବି ଆପଣଙ୍କୁ ଦେଖେଇଦେଲି। ଆପଣ ଯେମିତି ବି କର, ସେ ବଳିଲ ଯେମିତି ପୁଚକା, ଯେମିତି ଗୁପଚୁପ୍ ହୁଏ, ସେମିତି ଆପଣଙ୍କର ଗ୍ଲୁଟନଟା ଫୁଲିଯିବ। ତାପରେ ଫୁଲିଗଲା ପରେ ତ ଆପଣ ତରକାରୀ ବନେଇବେ। ତରକାରୀରେ ଆପଣ ଯେମିତି ବି ଆପଣ ଚିକେନ୍ ମଟନ୍ ବନଉଛନ୍ତି ତରକାରୀ, ସେଇ ପ୍ରୋସେସ୍ରେ ବିଲକୁଲ ବି ବନେଇବେ। ଯେମିତି ଆପଣ ମସଲାଟା କଷି ସାରି ଚିକେନଟାକୁ ପକାଉଛନ୍ତି, ତାପରେ ବିଲକୁଲ ସେଇ ପ୍ରୋସେସ୍ରେ ମସଲା କଷି ସାରିଲା ପରେ ଗ୍ଲୁଟନ୍ ଯେଉଁ ଛାଣିକି ରଖିଥିବେ ଆପଣ, ତାକୁ ସେଇଟାକୁ ଦେଇଦେବେ। ମସଲାଟା ଭଲ କରି କଷିକି ସେଇ ଯେଉଁ ପାଣିଟା ଆପଣ ରଖିଥିବେ, ସେଇଟାକୁ ସେ ପାଣିରେ ଦେଇଦେବେ। ତ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ମୋ ତରକାରୀଟା ଆଜି ଭଲ ଲାଗିଛି, ତ କମେଣ୍ଟ କରିବେ ଆଉ ନିଶ୍ଚିତ ବନେଇକି ଥରେ ଟ୍ରାଏ କରିବେ। ବିଲକୁଲ ଡରିବେନି କି ମଇଦା ଧୋଇଯିବ କି କିଛି ହେବ। ତ ନିଶ୍ଚିତ ଏଟା ଟ୍ରାଏ କରିବେ ଘରେ ଆଉ ଭଲ ଲାଗିଲା କି ନାହିଁ କମେଣ୍ଟସ୍ କରିବେ ଆଉ।